ପ୍ରଶଂସା କରୁଥିଲେ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମକୁ କିଛି ମାର୍ଗଦର୍ଶନ କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ପୁଣି ଥରେ ଧନ୍ୟବାଦ କରୁଛୁ। ବର୍ତ୍ତମାନ ଆମର ସ୍ଥାନୀୟ ସରପଞ୍ଚ ନନ୍ଦ ମଧ୍ୟ ଆମର ଗହଣରେ ଉପସ୍ଥିତ ହୋଇଛନ୍ତି। ଆମେ ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଆମର ସମୟ ସାପେକ୍ଷରୁ ସେ ଆଶୀର୍ବାଦ ଅନୁରୋଧ କରୁଛୁ, ସେ କିଛି ଚୁପକରେ ଭାଷଣ ଦେବେ। ତାପରେ ଆମର ଭାଷଣ ପ୍ରତିଯୋଗୀମାନେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବେ। ସେ ଆଶୀର୍ବାଦ।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମଞ୍ଚାସୀନ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ, ତା ସହିତ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ବିଜ୍ଞ ବୁଦ୍ଧିଜୀବୀ ଏବଂ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମହାଶୟ, ସମସ୍ତଙ୍କୁ ଆଜିର ଏହି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱାଗତ ଏବଂ ଅଭିନନ୍ଦନ। ଯାହା ହେଉ, ଭାରତ ମାତା କି ବନ୍ଦେ, ବନ୍ଦେ, ବନ୍ଦେ ଉତ୍କଳ ଜନନୀ। ସଙ୍ଗୀତ ଆମର ଓଡ଼ିଶାର ସଙ୍ଗୀତ, ସେପରି ବନ୍ଦେ ମାତରମ ହେଉଛି ଆମର ଭାରତ ସଙ୍ଗୀତ। ତା ସହିତ ଜନଗଣ ସଙ୍ଗୀତ ଆମର ତାକୁ ସମ୍ମାନ ଦେବା। ବର୍ତ୍ତମାନ ଆମେ ହର ଘର ତିରଙ୍ଗା ଉତ୍ସବ ପାଳନ କରୁଛେ। ପ୍ରତି ଘରେ ଘରେ ଆମେ ତିରଙ୍ଗା ଉତ୍ତୋଳନ କରି ଆମର 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ମୁଁ ଜାଣିଛେ, ଯେଉଁ ଦେଶରେ ଜନ୍ମ ଆମର, ଯେଉଁ ଦେଶରେ ଜନ୍ମ ଆମର, ଯାହାର କୋଳେ ବଢ଼ିଛି ମୁଇଁ, ସେଇ ତ ମୋର ଜନ୍ମ। ପିଲାମାନେ ପଢ଼ିଛେ, କବିତା ପଢ଼ିଛେ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଶାସନ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହିନେଲେ ଆମ ଦେଶରୁ ଧନ, ବନ୍ଧୁକ ମୁନରେ କଲେ ଶାସନ। ପାଟି କଲେ ହେଲା ପେଟ ପାର, ଗୁଳିରେ ଫୁଟିଲା ମଥା ତାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି ଗଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶ ଦମନ ଲୀଳା। ସେପରି ଆମର ଏହି ସମୟରେ ଖାସ କରି କବିତାଟା ଆମର କବି ବୀରକିଶୋର ଲେଖିଛନ୍ତି। କେବଳ ସେ ଜଣେ ନାହିଁ, ତାଙ୍କ ସହିତ ଆମର ବହୁତ ସ୍ୱାଧୀନତା ସଂଗ୍ରାମୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀଜୀ, ବାଲ ଗଙ୍ଗାଧର ତିଲକ, ଯେଉଁମାନଙ୍କର ଚେଷ୍ଟା ଏବଂ ଯେଉଁମାନଙ୍କର ରକ୍ତ ଦେଇ ସ୍ୱାଧୀନତା ଆଣିଛନ୍ତି ଆମମାନଙ୍କ ପାଇଁ, ତାଙ୍କର ଆଜି ଏହି ମହାପର୍ବକୁ ଆମେମାନେ ପାଳନ କରୁଛେ। ଦିନେ ଦେଶ କଣ ଥିଲା? ବିଦେଶୀ ଅଧୀନରେ ଦେଶ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ତେଣୁ ଆମେମାନଙ୍କର ଆମର ପୂର୍ବଜ ଏବଂ ମହାମାନବ ମାନଙ୍କର ଚେଷ୍ଟା ସହ ସଂଗ୍ରାମ କରି ମାନେ ସେ ଆଜିର ଫଳ ଆମେ ସ୍ୱାଦ ଚାଖିଛେ। ତେଣୁ ଆମେମାନେ କହୁଛେ ସେମାନଙ୍କର କଣ ବଂଶଜ। ତେଣୁ ଆମେମାନେ ଶପଥ, ଆଜିର ଦିନରେ ଶପଥ ନେବା। ଯେମିତି ଆମର ଗୋଟେ କଥା ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ଗୁରୁ ପାଇଁ ପଡ଼ି ମୋର ମାଂସ ହାଡ଼। ତେଣୁ ଆମର ଆଉ ଗୋଟେ ବି କଥା ଏଥିରେ ଅଛି, ଆଉ ଗୋଟେ, ଜାତି ବନ୍ଧୁ ଭାଇ ଆତ୍ମୀୟ ସଦର, କାରାଦଣ୍ଡେ ମୋର ହେଲ କି କାତର। ସେ ସମୟରେ ମାନେ ଏଇଟା ଆମର କାରାଦଣ୍ଡ ଆସି ଜାଣିଛ, ଏଇଟା ଆମେ ମୋର ପଳେଇ ଛଅ ଶ୍ରେଣୀ ପଢୁଥିଲି ମୁଁ ଏଇଟା। ଦେଶବାସୀ ବନ୍ଧୁ ଆତ୍ମୀୟ ସଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏ ଆଗମ ଜଣାଶୁଣା କଥା, ସେଥିପାଇଁ ତେବେ ମନ କାତରତା।
ବର୍ତ୍ତମାନ ସେ ଜିନିଷ ଆଉ ବର୍ତ୍ତମାନ ନାହିଁ, ଯୋଉଟାକି ମୁଁ ଛଅ ଶ୍ରେଣୀରେ ପଢ଼ୁଥିଲି। ଏବଂ ଯୋଉ କଥା କହିଲି, ଆମର ମନ୍ଦିର ଆସନ ଥିଲା, ଥିଲା ଆମର ବର୍ତ୍ତମାନ ସ୍ୱତନ୍ତ୍ର ଆସନ ଥିଲା, ଆମେ ଜେଲ୍ ଜିନିଷ।